ଦେଖିଲ ମୋ ବୁଦ୍ଧିକି? ତୁମେ ରହିପାରିବ ନାହିଁ ଆଉ ଏଇ ରାଜପୁରୀ ମଧ୍ୟ, କାରଣ ତୁମେ ହେଉଛ ପିତା ହବା ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ। ଆଉ ତୁମ ପାଇଁ ଚାଲିଗଲା ମୋର ପୁତ୍ର ସୁଶୀଳ ଏଇ ରାଜପୁରୀ ମଧ୍ୟରୁ। ଆଉ ତୁମର ବଧୂ ଯାଜନିକା ମଧ୍ୟ ଚାଲିଗଲା ଗୁରୁଙ୍କ ଆଶ୍ରମରୁ। ଆଉ ତମେ କାହିଁକି ଏଇଠି ରହିଲ? ଯେତେ ଶୀଘ୍ର ପାରୁଛ ରାଜ୍ୟ ତ୍ୟାଗ କରି ଚାଲିଯାଅ।
କଳ୍ପନା, ତୁ ନାରୀ ନା ରାକ୍ଷସୀ? ସର୍ବସ୍ୱ ଚକ୍ରାନ୍ତ କରେ ବିମାତା ରୂପ ଧରି ମୋ ରାଜବଂଶରେ ସୃଷ୍ଟି କଲୁ କଳହ, ପୁଣି ଦୋଷଟା ନଦୁଛୁ ମୋହରି ଉପରେ।
ହଁ, ଦୋଷଟା ଲଦୁଛି ତୁମରି ଉପରେ, କାରଣ ତମର ହଉଛି ସମ୍ପୂର୍ଣ୍ଣ ଭୁଲ। ଯେତେ ଶୀଘ୍ର ପାରୁଛ ଏ ରାଜ ତ୍ୟାଗ କରି ଚାଲିଯାଅ।
ଏ ସଂସାର କହେ ନାରୀର ତୋର କେତେ ରୂପ କେତେ କାହାଣୀ, କିନ୍ତୁ ଏ ରାଜା କଳ୍ପତରୁ ଅନ୍ୟାୟକୁ କେବେ ହେଲେ ପ୍ରଶ୍ରୟ କରିବ ନାହିଁ। ଦରକାର ପଡ଼ିଲେ ମୋ ମଣିଷରୁ ରାକ୍ଷସ ସାଜିବି।
ହଁ, ସେଇଟା ଗୋଟେ କଳଙ୍କିନୀ। କଳଙ୍କିନୀ କଣ ତାର କୁଳବଧୂ ହେଇପାରେ?
ମୁଁ ଚାକିରି ଗଙ୍ଗାଧର, ତାହାର ଖାଇଲୁ, ତାହାରି ଉପରେ ପୁଣି ବିଷ ଢାଳିଲୁ। ଏ ସମାଜର କଳଙ୍କ।
ହଁ, ତୁମରି ପାଇଁ ସୁଶୀଳ ହେଲା ନିର୍ବାସିତ।
ଗଙ୍ଗାଧର,
ହେ ଦେଖିଲ ମୋ ବୁଦ୍ଧି କି? ଆଉ ଏଇଠି ଠିଆ ହେଇ ରହିଲ କଣ ପାଇଁ? ହେ ଯାଉନ, ଚାଲି ଯାଉନ ରାଜ। ମୋ ନାଁଟା କଳ୍ପନା, କଳ୍ପନା ସାମନ୍ତ।
ମୁଁ ତତେ ଆଜି ମାରୁ ମାରୁ।
ରାଜା କଳ୍ପତରୁ ବଳବନ୍ତ ରାୟ, ତୋ ମୋ ଭଉଣୀ ଉପରକୁ ଉଠାଇଛୁ ହାତ, ମୁଁ ତତେ ଛାଡ଼ିବିନି ରାଜା, ମୁଁ ତତେ।
ସମସ୍ତେ ଏଠାରେ ଗୋଟାଏ ଗୋଟାଏ ପାଗଳ। ଏ ଦେଖୁଛୁ, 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 ଆକାଶରେ କିପରି ସେ କାଳ ଶାର୍କୁଳାଟା ଅନାଇକି ରହିଛି ତାର। ତତେ ଖାଇଯିବ। ତତେ କେହି ରହିବେ ନାହିଁ ଏ ରଙ୍ଗଭୂମି ମଧ୍ୟରେ, ସମସ୍ତେ ଚାଲିଯିବେ। ହଁ, ସମସ୍ତେ ଚାଲିଯିବେ। ସୁଶୀଳ, ମୋ ପୁତ୍ର ସୁଶୀଳ ଯାଇଛି, ନବବଧୂ ଯାଜନିକା ଯାଇଛି, ମୁଁ ବି ଯାଉଛି। ସୁଶୀଳ, ତମମାନଙ୍କ ବେଳ ଆସିବ ଦିନେ। ନାରୀ ଜାତି ପାଇଁ ଗୋଟେ କଳା।
ଏ ନାଲିଏ।
ରାଜାଟା ହେଇଗଲା ପାଗଳ।
ଗଙ୍ଗାଧର, ହେ ଗଙ୍ଗାଧର, ସବୁଦିନ ପାଇଁ ଆମ ରାସ୍ତାରୁ କଣ୍ଟା ଗୁଡାକ। ମୋର ପୁତ୍ର ସାଗର ନିଶ୍ଚୟ ବସିବ ଏ ରାଜ ସିଂହାସନ। ହଁ ଗଙ୍ଗାଧର, ମୋର ପୁତ୍ର ସାଗର ବସିବ ଏ ରାଜ ସିଂହାସନରେ। କାହିଁକି ନା ମୋ ନାଁ କଳ୍ପନା ସାମନ୍ତ ଚାହେଁ ତାହା ପାଇ, ଆଉ ଯୋଉଟା ନ ଚାହେଁ ତାକୁ ଜୋର ଜବରଦସ୍ତ କରି ହାସଲ କରେ, ହାସଲ। ତୁ ଅପେକ୍ଷା କର ଗଙ୍ଗାଧର, ମୋର ପୁତ୍ର ସାଗର ନିଶ୍ଚୟ ବସିବ ଏ ରାଜ ସିଂହାସନରେ। ଦେଖିଲ ମତେ କି?
ନାନୀ କଳ୍ପନା କଣ କହିଗଲା? ତା ପୁତ୍ର ବସିବ ରାଜ ସିଂହାସନେ, ଆଉ ଏ ଗଙ୍ଗାଧର ଧରିବ ସନ୍ନ୍ୟାସୀ ବେଶ, ବୁଲି ବୁଲି ଭିକ୍ଷା ମାଗିବ ଭିକ୍ଷା। ନାଇଁ, ନାଇଁ, ନାଇଁ। ଏ ଗଙ୍ଗାଧର ଗଛଟା ଲଗାଇଛି ମାନେ ଗଛଟା ନିଶ୍ଚୟ ହେବ, ଆଉ ଗଛର ଫୁଲ ଫଳ ନିଶ୍ଚୟ ହେବ। ସେ ଫଳକୁ ଖାଇ ଖାଇ ହସି ବସିବ ଏ ଗଙ୍ଗାଧର।